ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଜଗନ୍ନାଥ, ଆପଣ ଦେଖୁଛନ୍ତି ଓଡ଼ିଆ ଜଗା ଟିଭି। ଆଜି ଜାନୁଆରୀ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ତାହା ସହିତ ସରକାରଙ୍କର ବଡ଼ ଘୋଷଣା ବି ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଆଜିର କ'ଣ ରହିଛି ଟପ୍ ନ୍ୟୁଜ୍ ଖବର। ଖୁସି ଖବର, ଏଣିକି ବଜାରରେ ଉପଲବ୍ଧ ହେବ କୋଭାକ୍ସିନ୍ ଓ କୋଭାସିଲ୍ଡ। ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଖୋଲା ବଜାରରେ ମିଳିପାରେ କରୋନା ଟିକା। କୋଭାକ୍ସିନ୍ ଓ କୋଭାସିଲ୍ଡ ଏହି ଦୁଇଟି କୋଭିଡ ଭ୍ୟାକ୍ସିନ୍ ଖୋଲା ବଜାରରେ ବିକ୍ରି ଅନୁମତି ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ର ଆବେଦନକୁ ମଞ୍ଜୁରୀ କରିଛି ବିଶେଷଜ୍ଞ କମିଟି। ଏଥିସହ ସୂଚନା ଅନୁମୋଦନ ପାଇଁ ସର୍ବୋଚ୍ଚ ଔଷଧ ନିୟାମକ ସଂସ୍ଥା ଓ ଡିସିଜିକୁ କମିଟି ସୁପାରିଶ ମଧ୍ୟ କରିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ପୁଣି ଆସୁଛି ବର୍ଷା, 9 ଜିଲ୍ଲାରେ ବର୍ଷିବ। 21, 22 ଓ 23 ତାରିଖରେ ରାଜ୍ୟର କିଛି କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେଥିମଧ୍ୟରୁ ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଏହି 5 ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେହିପରି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଓ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ଏନେଇ ଆଞ୍ଚଳିକ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ପୁଣି ଚୀନର ଦାଦାଗିରି, ଭାରତ ସୀମାରେ କରିନେଲା ଅପହରଣ। ପୁଣି ଚୀନର ଦାଦାଗିରି। ଅରୁଣାଚଳ ପ୍ରଦେଶ ସୀମାରୁ ଜଣେ କିଶୋରଙ୍କର ଅପହରଣ କରିଛି ଚୀନ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ହସ୍ପିଟାଲ ସାରା କରୋନା ପଜିଟିଭ୍, ଯାହାକୁ ଦେଖିବେ ଦେଖ ଏଠି ସବୁ ପଜିଟିଭ୍। ଏଭଳି ଏକ ବିଡ଼ମ୍ବନାର ପରିସ୍ଥିତି ସାମ୍ନାକୁ ଆସିଛି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ। ତୃତୀୟ ଲହରରେ କରୋନାରେ ଆକ୍ରାନ୍ତ ହେଲେଣି କ୍ୟାପିଟାଲର ହସ୍ପିଟାଲର ପାଖାପାଖି 37 ଫ୍ରଣ୍ଟଲାଇନ୍ ୱାର୍କର। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଏନେଇ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 40 ଜଣ ଡକ୍ଟର ଓ 30 ନର୍ସ ଷ୍ଟାଫ୍ ଓ 40 ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ 10ରୁ 15 ଫାର୍ମାସିଷ୍ଟ। ଏଣୁ ହସ୍ପିଟାଲର କାର୍ଯ୍ୟ ପ୍ରଭାବିତ ହୋଇଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଢିଙ୍କିଆ ପ୍ରସଙ୍ଗରେ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। କଟକ ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ପ୍ରସଙ୍ଗରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାଉଣ୍ଡ ଜିରୋରେ ଷ୍ଟାଟସ୍ ରିପୋର୍ଟ ଦେବାକୁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଗୃହ ବିଭାଗ ଅଧିକାରୀ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ବୋଲି କୋର୍ଟର ନିର୍ଦ୍ଦେଶ ରହିଛି। ଢିଙ୍କିଆ ଓ ପାଖ ଅଞ୍ଚଳକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ଦେଖିନେବା ଆଜିର ଟପ୍ ନ୍ୟୁଜ୍ ଖବର। ଆପଣଙ୍କୁ ଆମର ନ୍ୟୁଜ୍ଟି ଭଲ ଲାଗିଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମସ୍କାର।